ସୁପର ସଣ୍ଡେରେ ସୁପର ଫାଇଟ୍। ଆଜି ବାରବାଟୀରେ ଖେଳାଯିବ ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟି20। ଦିଲ୍ଲୀରେ ନିରାଶ ପରେ ବାରବାଟୀରେ କମ୍ବ୍ୟାକ୍ କରିବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଅଧିକାଂଶ ବ୍ୟାଟର ଟିମ୍ ଇଣ୍ଡିଆର ଫର୍ମରେ ଥିବାବେଳେ ବଡ଼ ସ୍କୋର ଆଶା କରାଯାଉଛି। ପ୍ରଥମ ମ୍ୟାଚ୍ ବୋଲିଂ ଦୁର୍ବଳତା ଯୋଗୁଁ ହାରିଥିବାରୁ ଏଥର ବୋଲିଂ ଲାଇନ୍କୁ ସୁଧାରିବାକୁ ଚେଷ୍ଟା କରିବେ ରିଷଭ ପନ୍ତ ଆଣ୍ଡ କୋ। ବାରବାଟୀରେ ମ୍ୟାଚ୍ ଜିତି ଦଳ 1-1ରେ ସିରିଜ୍ ବରାବର କରିବା ଲକ୍ଷ୍ୟରେ ରହିଛି। ଏପଟେ ଦିଲ୍ଲୀ ବିଜୟ ପରେ ଦକ୍ଷିଣ ଆଫ୍ରିକା ଟିମ୍ର ମନୋବଳ ଦୃଢ଼ ରହିଛି। ହାଇ ଭୋଲ୍ଟେଜ୍ ମ୍ୟାଚ୍ ଅପେକ୍ଷାରେ ରହିଛନ୍ତି ଫ୍ୟାନ୍।
ବହୁତ ଖୁସି ଅଛୁ ଆଉ ବହୁତ ହିଁ ଭଲ ଲାଗୁଛି। ଏଇଠି ମ୍ୟାଚ୍ ହେଲା ଆମର ସଞ୍ଜୀବ ସାର୍ଙ୍କ ପାଇଁ। ବହୁତ ହିଁ ଖୁସି ଅଛୁ, ଏକ୍ସାଇଟେଡ୍ ମଧ୍ୟ ଅଛୁ। ଏଇଥର ଇଣ୍ଡିଆ 100% ଜିତିବ। ପରଫର୍ମାନ୍ସ ଭଲ ରହିବ, ନିଶ୍ଚିତ ଭଲ ରହିବ। ଆମେ ବି ବିଶ୍ୱାସ ରଖିଛୁ ଭଲ ହବ। ଇଶାନ କିଶନ 100% ମାରିବେ ଆଉ ରିଷଭ ପନ୍ତଙ୍କ ସିଙ୍ଗଲ ହ୍ୟାଣ୍ଡ ମାଡ଼ଟା ହବ। ସିଙ୍ଗଲ ହ୍ୟାଣ୍ଡ ଛଅଟି ଆମକୁ ଦରକାର। ପୁରା ଫୁଲ୍ ଏକ୍ସାଇଟେଡ୍। ସକାଳୁ ଆସିକି ଏବେ ଇଣ୍ଡିଆ, ଇଣ୍ଡିଆ, ଇଣ୍ଡିଆ।
ଅଧିକ ସୂଚନା ପାଇଁ ବାରବାଟୀରୁ ଆମ କଟକ ଜୋନାଲ ହେଡ୍ ସିଧାସଳଖ ଯୋଡ଼ି ହୋଇଛନ୍ତି ବିଭୂତି ସାହୁ। ବିଭୂତି, ଆଉ ମାତ୍ର ଗୋଟେ ଘଣ୍ଟାର ଅପେକ୍ଷା ରହିଛି, 3ଟାରେ ବାରବାଟୀ ଗେଟ୍ ଖୋଲିବ। କିଭଳି ଭାବରେ ଏଥିପାଇଁ ଆପଣ ପ୍ରସ୍ତୁତି ଦେଖୁଛନ୍ତି, କେତେ ଉତ୍ସାହ ରହିଛି କ୍ରିକେଟ ଫ୍ୟାନଙ୍କ ଭିତରେ?
ଦେଖନ୍ତୁ ସନିତା, ବିନା ମାସ୍କରେ ବାରବାଟୀ ମନା। ତେଣୁ ଯିଏ ଆସୁଛନ୍ତି ବାରବାଟୀକି ସମସ୍ତେ ମାସ୍କ ପରିଧାନ କରନ୍ତୁ। ଏବଂ ଯଦି ଦେଖିବେ ପୁରା କ୍ରିକେଟ ପ୍ରେମୀଙ୍କ ମଧ୍ୟରେ କ୍ରେଜ୍ ବଢ଼ିଛି ଏବଂ ବାରବାଟୀରେ ମ୍ୟାଚ୍ ଯେମିତିକି ଭାରତ ସପକ୍ଷରେ ଯିବ ବୋଲି ସମସ୍ତଙ୍କର ମତ। ଇଏ ଦେଖୁଛନ୍ତି ବାରବାଟୀର ଦୃଶ୍ୟ। ବାରବାଟୀ ଏବେ ଆମେ 4 ନମ୍ବର ଗେଟ୍ ସାମ୍ନାରେ ରହିଛୁ, ଯେଉଁଠି ସମସ୍ତ କ୍ରିକେଟ ପ୍ରେମୀଙ୍କର ଗୋଟେ ବଡ଼ ଉତ୍ସାହ ଏବଂ ସମସ୍ତେ ଆଶା ରଖିଛନ୍ତି ଯେ ବାରବାଟୀ ମ୍ୟାଚ୍ରେ ଇଣ୍ଡିଆ ଜିତିବ ଏବଂ ସିରିଜରେ ବରାବର ସ୍ଥିତିକି ଆଣିବ। ଆମେ ଆଲୋଚନା କରିବା, କ'ଣ କହିବେ?
ନିଶ୍ଚିତ ଭାବେ ଇଣ୍ଡିଆ ଜିତିବ, ଭଲ ପ୍ରଦର୍ଶନ କରିବେ। ରିଷଭ ପନ୍ତଙ୍କ ଆଜି ଟିକେ ରନ୍ ହେବ ବୋଲି ଆମ ସମସ୍ତଙ୍କ ଆଶା। ପ୍ରଥମ ୱିକେଟ୍ କ୍ୱିଣ୍ଟନ୍ ଡିକକ୍ ଆଉ ଡେଭିଡ୍ ମିଲର ବୋଲି ଟେନସନ୍ ଯିବ।
କ'ଣ ଏକ୍ସପେକ୍ଟ କରୁଛନ୍ତି ଆପଣ?
ସାର୍, ଆଜି ଏକ୍ସପେକ୍ଟ ଥିଲୁ, ପ୍ରଥମ ମ୍ୟାଚ୍ ଯେଉଁ 9 ତାରିଖରେ ଗଲା, ଇଣ୍ଡିଆ ତ ହାରିଥିଲା, କିନ୍ତୁ ଆଜି ଏକ୍ସପେକ୍ଟ କରି ଆସିଛୁ କି ଆଜି ନିଶ୍ଚୟ ଜିତିବ ବୋଲି। ଭୁବନେଶ୍ୱର ଆମେ ଆସିଛୁ ସାର୍ 9ଟା ବେଳୁ, ସକାଳ 9ଟାରୁ ଆସିଲୁଣି ମ୍ୟାଚ୍ ଦେଖିବୁ ବୋଲି।
କାହା ବ୍ୟାଟ୍ରୁ ଭଲ ରନ୍ ହେବ?
ଆଜି ଲାଗୁଛି ଶ୍ରେୟସ ଆୟର ଆଉ ହାର୍ଦ୍ଦିକ ପାଣ୍ଡ୍ୟା ଆଜି ଭଲ ରନ୍ କରିବେ ବୋଲି ଆଶା କରୁଛୁ।
କ'ଣ ଏକ୍ସପେକ୍ଟ କରୁଛନ୍ତି ଆପଣ?
ଆଶା କରୁଛୁ ଆଜି ଇଣ୍ଡିଆ ଜିତିବ। ସମସ୍ତଙ୍କର ଭରସା ଅଛି ଜିତିବ। ଖାଲି ବୋଲିଂ ଲାଇନ୍ ଅପ୍ଟା ଟିକେ ଯଦି ଭଲ ପ୍ରଦର୍ଶନ କରିବେ, ଇଣ୍ଡିଆ 100ରୁ 100 ଜିତିବ।
ଆଜି ଯେତେବେଳେ ବାରବାଟୀରେ ମ୍ୟାଚ୍ ହେଉଛି, ଆପଣ ଶାନ୍ତି ପ୍ରତିଷ୍ଠା ପାଇଁ ଏଭଳି ବେଶ କାହିଁକି, କ'ଣ ଉଦ୍ଦେଶ୍ୟ?
ଯେହେତୁ 2015ରେ ବିଶୃଙ୍ଖଳା ସୃଷ୍ଟି ହେଇଥିଲା, ବୋତଲ ମାଡ଼ ହେଇଥିଲା, ମୁଁ ଅଧା ଖେଳ ମ୍ୟାଚ୍ ଦେଖିକି ପଳେଇ ଆସିଥିଲି। ତେଣୁ ସେବେଠାରୁ ମୁଁ ଠିକ୍ କଲି ଯେ କ୍ରିକେଟ ଖେଳ ଯେବେ ହେବ ବାରବାଟୀରେ, ମୁଁ ସେଠି ଶାନ୍ତି ଓ ପ୍ରେମର ବାର୍ତ୍ତା ବାଣ୍ଟି ଓ ଭାଇଚାରା ବଞ୍ଚେଇ ରଖି। ଯେହେତୁ ଏଇଠାରେ ହିଂସା ହେଲେ ସାରା ବିଶ୍ୱରେ ନିନ୍ଦିତ ହେଉଛି ଓଡ଼ିଶା ବାରବାଟୀ, ତେଣୁ ଏଭଳିଆ ପରିସ୍ଥିତି ସୃଷ୍ଟି ନ ହେଉ ଏବଂ କ୍ରିକେଟକୁ ଏକ ଜୁଆ ଖେଳ ରୂପେ ବ୍ୟବହାର କରିକି ବେଟିଂ ନ କରନ୍ତୁ, ଏହାକୁ ନେଇକି ମୁଁ ସଚେତନ କରୁଛି।
ଆପଣ ନିବେଦନ କରୁଛନ୍ତି ଯେ କୌଣସି ପ୍ରକାର ବିଶୃଙ୍ଖଳା ହୁଅନ୍ତୁନି, ଖେଳରେ ହାର ଜିତ।
ହଁ, ହାର ଜିତ ଅଛି ନିଶ୍ଚିତ ଭାବେ। Life is challenge, meet it. Life is game, play it. Life is love, enjoy it. ଏ ଜୀବନଟା ଗୋଟେ ଏନ୍ଜୟ କର, ଖେଳ ଆଉ ଖେଳାଅ, କିନ୍ତୁ ତାକୁ ନେଇକି ବିଶୃଙ୍ଖଳା ଅଶାନ୍ତି ସୃଷ୍ଟି କରିବା ଉଚିତ ନୁହେଁ।
କ'ଣ ଆଶା ରଖିଛନ୍ତି ଆଜିର ମ୍ୟାଚ୍?
ଆଜି ଇଣ୍ଡିଆ ଜିତିବ, ୟାତେ ଇଣ୍ଡିଆ ଜିତିବ ଆଜି। ରିଷଭ ପନ୍ତ ଭଲ ବ୍ୟାଟିଂ କରିବ, ତା ବ୍ୟାଟ୍ରୁ ସେଞ୍ଚୁରୀ ମାରିବ ଆଜି। ହାର୍ଦ୍ଦିକ ପାଣ୍ଡ୍ୟା ଭଲ ବୋଲିଂ କରିବ ଆଜି।
जीतेगा भाई, जीतेगा, जीतेगा भाई, जीतेगा।
କାହା ବ୍ୟାଟ୍ରୁ ଭଲ ରନ୍ ହେବ ବୋଲି ଆଶା କରୁଛନ୍ତି?
ଆଜି ଆଶା କରୁଛି ଇଶାନ କିଶାନ ବହୁତ ମାନେ ପୁରା ଚୌକା ପୁରା ଛକା ଉଡ଼େଇବେ ଆଜି। ଆଉ ଏଇଟା ତ ଆମ ଓଡ଼ିଶା ହେଉଛି ମାନେ ଜଗନ୍ନାଥଙ୍କର ମାଟି, ତେଣୁ ମହାପ୍ରଭୁ ଜଗନ୍ନାଥ ନିଶ୍ଚିତ ଭାବରେ ମାନେ ଇଣ୍ଡିଆ ଉପରେ କି ଆଶୀର୍ବାଦର ବର୍ଷା ମାନେ ବର୍ଷା ଆଶୀର୍ବାଦ କରିଦେବେ। ତେଣୁ ନିଶ୍ଚିତ ଭାବରେ କି ଇଣ୍ଡିଆ ଜିତିବ, ଏଇଟା ଆମର ଯେତିକି ଯେତେ ଦୂର ଆଶା।
ଏବଂ ବୋଲିଂ ଫିଲ୍ଡିଂ ଏଇଟା ବି ଦେଖିବା ଦରକାର ନିହାତି, ଯାହାକି ଅସୁବିଧା ହେଇଥିଲା ପୂର୍ବ ମ୍ୟାଚ୍।
ଆଜ୍ଞା, ହଁ, ଆପଣ ଯେଉଁଟା କହିଲେ ମାନେ ବୋଲିଂ ଫିଲ୍ଡିଂ ଉପରେ କି ସମସ୍ତଙ୍କର ଟିକେ ମାନେ ଧ୍ୟାନ ଦେବା ଦରକାର ଏବଂ ମାନେ ଯେଉଁଥିରେ କି ଇଣ୍ଡିଆ ମାନେ ଭଲ କ୍ରେଜ୍ କରିପାରିବ। ଆଉ ଆମେ ସତରେ ମାନେ ଧୋନି ଭାଇକୁ ବହୁତ ମିସ୍ କରୁଛୁ। Miss you MS Dhoni.
କ'ଣ ଏକ୍ସପେକ୍ଟ କରୁଛନ୍ତି, କାହା ବ୍ୟାଟ୍ରୁ ଭଲ ରନ୍ ହେବ?
ଆମେ ତ ଚାହୁଁଛୁ ଯେ ହାର୍ଦ୍ଦିକ ପାଣ୍ଡ୍ୟା ତ ଭଲ ଖେଳନ୍ତି, ଭଲ ଖେଳିବେ। ବାକି ରିଷଭ ପନ୍ତ ଉପରେ ଆମେ ଭରସା ରଖୁଛୁ। ତାଙ୍କଠୁ ଆଜି ବହୁତ ରନ୍ ଯେମିତି ଅଧିକରୁ ଅଧିକ ହେଇପାରିବ, ଏତିକି ଆଶା କରୁଛୁ।
ଏବଂ ମାସ୍କ ପରିଧାନ ନିହାତି ବାଧ୍ୟତାମୂଳକ ମାସ୍କ।
ହଁ, ମାସ୍କ ଆମେ ଆଣିଛୁ, ମାସ୍କ ପକେଟରେ ଅଛି, ପିନ୍ଧିଲେ ଏଣ୍ଟ୍ରି କଲା ପିନ୍ଧିବା।
India, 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 India जीतेगा, इंडिया जीतेगा, इंडिया जीतेगा, India, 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 India.
ସୁନିତା, ଆପଣ ଶୁଣୁଥିଲେ ଯେଉଁମାନେ କ୍ରିକେଟ ପ୍ରେମୀ ଅଛନ୍ତି, ଯେଉଁମାନେ ଅପେକ୍ଷା କରି ଆସି ରହିଛନ୍ତି ଏବଂ ଏଭଳି ଫ୍ୟାନ୍ ଅଛନ୍ତି ଯିଏକି ସକାଳ 9ଟାରୁ ଆସିକି ଅପେକ୍ଷା କରିଛନ୍ତି ଏବଂ 3ଟା ବେଳେ ଗେଟ୍ ଖୋଲିବ, କିନ୍ତୁ ତା ପୂର୍ବରୁ ଢେର ପୂର୍ବରୁ ଏଠି ଅପେକ୍ଷା କରିଛନ୍ତି କ୍ରିକେଟ ଲଭର ମାନେ। ଏବଂ ଆମେ ଆଶା କରିବା ଶାନ୍ତି ଶୃଙ୍ଖଳାର ସହ ଏ ମ୍ୟାଚ୍ ଶେଷ ହେଉ ଏବଂ ଭାରତର ଏଠି ବିଜୟ ନିଶ୍ଚିନ୍ତ ହେଉ। ଜଗନ୍ନାଥଙ୍କ ମାଟି ଇଏ କଟକର ଐତିହାସିକ ବାରବାଟୀ ଷ୍ଟାଡିୟମ, ଯାହାକି ସବୁବେଳେ ଭାରତ ସପକ୍ଷରେ ମ୍ୟାଚ୍ ଯାଏ ବୋଲି ଆଶା ରହୁଛି ଏବଂ ଆଜି ମ୍ୟାଚ୍ରେ ଇଣ୍ଡିଆ ଜିତିକି ସ୍ଥିତିକି ସିରିଜରେ ବରାବର ରଖିବ ସେ ଆଶା କରାଯାଉଛି। ଏବଂ ଯଦି ଆପଣ ଦେଖିବେ, ଏବେଠାରୁ ବେଶ ଦର୍ଶକଙ୍କ ଭିଡ଼, ଲମ୍ବା ଭିଡ଼ ଲାଗିଲାଣି। ତେଣୁ ଆମେ ମଧ୍ୟ କହି ରଖୁଛୁ, ଯେଉଁ ଦର୍ଶକମାନେ ଆସୁଛନ୍ତି ଆପଣମାନେ ରିଙ୍ଗ ରୋଡ଼କୁ ପ୍ରିଫର କରନ୍ତୁ। ରିଙ୍ଗ ରୋଡ଼ରେ ଆସିଲେ ବାଲିଯାତ୍ରା ପଡ଼ିଆରେ ଆପଣ ପାର୍କିଂ କରିବେ। ବାଲିଯାତ୍ରା ପଡ଼ିଆରେ ପର୍ଯ୍ୟାପ୍ତ ପାର୍କିଂ ବ୍ୟବସ୍ଥା ଓସିଏ ଏବଂ କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଛି, ଯେଉଁଥିପାଇଁ କୌଣସି ସମସ୍ୟା ନାହିଁ। ତେଣୁ ଆପଣମାନେ ସବୁବେଳେ ଶୀଘ୍ର ଆସି ପହଞ୍ଚିବେ ଏବଂ ବାରବାଟୀର ପହଞ୍ଚିବା ପୂର୍ବରୁ ବାଲିଯାତ୍ରା ପଡ଼ିଆରେ ପାର୍କିଂ ହିଁ କରନ୍ତୁ ଏବଂ ନିର୍ଦ୍ଦିଷ୍ଟ ଗେଟ୍ରେ, ଯେଉଁ ଗେଟ୍ ଅଛି ସେଇ ଗେଟ୍ର ଯାହା ଟିକେଟ୍ରେ ଆପଣଙ୍କର ଅଛି ସେଇ ଗେଟ୍ରେ ଆପଣ ଏଣ୍ଟ୍ରି କରନ୍ତୁ ଏବଂ ଆପଣଙ୍କ ନିଜ ଆସନକୁ ଅଳଙ୍କୃତ କରନ୍ତୁ।
ଯେହେତୁ ବିଭୂତି, 3ଟାରେ ଗେଟ୍ ଖୋଲିବ, ତ ବର୍ତ୍ତମାନ ଯେଉଁ ବିଭିନ୍ନ ଗେଟ୍ ଗୁଡ଼ିକ ଯେଉଁ ବାଟ ଦେଇ ଭିତରକୁ ପ୍ରବେଶ କରିବେ ଦର୍ଶକମାନେ, କେମିତି ଚିତ୍ର ଆପଣ ଦେଖୁଛନ୍ତି? ଗେଟ୍ ବାହାରେ ବର୍ତ୍ତମାନ ଦର୍ଶକଙ୍କ ଲାଇନ୍ ଲାଗିଲାଣି, କେମିତି ଚିତ୍ର ରହିଛି ସେଠାରେ ବିଭୂତି?
ଦେଖେଇବେ, ଇଏ ହେଉଛି 4 ନମ୍ବର ଗେଟ୍। ଯେଉଁ 4 ନମ୍ବର ଗେଟ୍ରେ କି ବର୍ତ୍ତମାନ ଆପଣ ଦେଖନ୍ତୁ, ଗେଟ୍ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଖୋଲା ହେଇନାହିଁ ଏବଂ କେବଳ ସୁରକ୍ଷାକର୍ମୀ ଭିତରେ ଅଛନ୍ତି ଏବଂ ଯଦିଓ ବି କାଁ ଭାଁ ଜଣେ ଦୁଇ ଜଣ ଗେଟ୍ ଭିତରେ ଅଛନ୍ତି, କିନ୍ତୁ ଇଏ ହେଉଛି ଗେଟ୍ ନମ୍ବର 4, ଯେଉଁ ଗେଟ୍ରେ କି ଯେଉଁ ଦର୍ଶକମାନେ ଆସିବେ ସେମାନେ ଆସି ଲାଇନ୍ ଲଗାଇବେ। ଏବଂ ଆପଣ ଜାଣିଛନ୍ତି 3ଟା ବେଳେ ଏଠି ଏଣ୍ଟ୍ରି ରହିଛି ଏବଂ ତା ପୂର୍ବରୁ ସୁରକ୍ଷାକର୍ମୀମାନେ ଏଣ୍ଟ୍ରି କରିସାରିଲେଣି। ଇଏ ହେଉଛି ଗେଟ୍ ନମ୍ବର 4, ଯେଉଁଠିକି 6 ନମ୍ବର ଗ୍ୟାଲେରୀକି ଯିବା ପାଇଁ ଇଏ ରାସ୍ତା। କିନ୍ତୁ ବର୍ତ୍ତମାନ ଯେହେତୁ ଲୋକ ଆସିନାହାନ୍ତି, କିନ୍ତୁ ଯଦି ବାହାରେ ଦେଖିବେ, ଇଏ ହେଉଛି ବାରିକେଡ଼ ଯେଉଁ ରହିଛି, ଏଇ ବାରିକେଡ଼ ଦେଇକି ହିଁ ଆସିବେ। ଏବଂ କିନ୍ତୁ ବାହାରେ ଲୋକଙ୍କର ଭିଡ଼ ଜମିଲାଣି। ଲୋକ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ବା ପଡ଼ୋଶୀ ରାଜ୍ୟରୁ ଏକାଧିକ କ୍ରିକେଟ ପ୍ରେମୀ ଯେଉଁମାନେ ଅପେକ୍ଷା କରିଥାନ୍ତି ବାରବାଟୀର ମ୍ୟାଚ୍କୁ, ସେମାନେ ଆସି ପହଞ୍ଚି ଗଲେଣି ଏବଂ ଆଜିର ଗୋଟିଏ ମ୍ୟାଚ୍ ଆକର୍ଷଣୀୟ ମ୍ୟାଚ୍ ହେବ, ସମସ୍ତଙ୍କର ସେଇ ଆଶା ରହିଛି ଏବଂ ଆଜି ମ୍ୟାଚ୍ରେ ନିଶ୍ଚିତ ରୂପେ ଜିତିବ। କ'ଣ କହିବେ, କ'ଣ ଏକ୍ସପେକ୍ଟେସନ୍ ରହିଛି?
ଭୁବନେଶ୍ୱର ପଟିଆରୁ ଆସିଥିଲୁ। ଇଣ୍ଡିଆ 100% ହିଁ ଜିତିବ। ଆମର ଫେଭରେଟ୍ ବିରାଟ କୋହଲି ଆସିନି, ଯେହେତୁ ବି ତାଙ୍କୁ ବିଶ୍ରାମ ଦିଆହେଇଛି ଆଗାମୀ ଟ୍ୱେଣ୍ଟି ଟ୍ୱେଣ୍ଟି ପାଇଁ। ଯାହାହେଲେ ବି ଇଣ୍ଡିଆ ଟିମ୍ ଜିତିବ।
କ'ଣ ଏକ୍ସପେକ୍ଟ କରୁଛନ୍ତି?
ବହୁତ କିଛି ଏକ୍ସପେକ୍ଟ କରୁଛୁ ଆଜି, କିନ୍ତୁ ଇଣ୍ଡିଆ ହିଁ ଜିତିବ ହିଁ ଜିତିବ।
ଆଗରୁ ମ୍ୟାଚ୍ ଦେଖିଛନ୍ତି?
ଆଜ୍ଞା, ଇଣ୍ଡିଆ ୱେଷ୍ଟଇଣ୍ଡିଜ ଦେଖିଥିଲୁ।
ବହୁତ ଚିତ୍ତାକର୍ଷକ ମ୍ୟାଚ୍ ଥିଲା।
ବହୁତ ଭଲ ଲାଗିଥିଲା, ଆଜି ବି ବହୁତ ଖୁସି ଲାଗୁଛି।
ଏବଂ ଆଜି କାହା ବ୍ୟାଟ୍ରୁ ଭଲ ରନ୍ ହେବ ବୋଲି ଆଶା କରୁଛନ୍ତି?
ଆଜି
ଇଶାନ କିଶାନ ଆଉ ଆମର ପାଣ୍ଡିଆନ ଅଛି।
ଇଶାନ କିଶାନ।
ଏନ୍ଜୟ ଲାଗେ ବାରବାଟୀ?
ଆଜ୍ଞା, ଇଣ୍ଡିଆ ନିଶ୍ଚିତ ଭାବେ ତ ଜିତିବ।
ଦେଖନ୍ତୁ, ମୁଁ କହିବି ଭିଡ଼ିଓଗ୍ରାଫର ଦେଖେଇବେ ଦୃଶ୍ୟ, ଯେଉଁଭଳି ଭାବରେ ବର୍ତ୍ତମାନ ଲୋକଙ୍କର ସୁଅ ଛୁଟୁଛି ବାରବାଟୀକି ଏବଂ ବିଭିନ୍ନ ଗେଟ୍।
ବହୁତ ଧନ୍ୟବାଦ ଆପଣଙ୍କୁ ବିଭୂତି ସମସ୍ତ ସୂଚନା ପାଇଁ। କଟକ ବାରବାଟୀ ଷ୍ଟାଡିୟମ ବାହାରୁ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମକୁ ସିଧାସଳଖ ଚିତ୍ର ଦେଖାଉଥିଲେ କି।